ହକି ପୁରୁଷ ବିଶ୍ୱକପ୍ ଅବସରରେ ଗତ 16 ତାରିଖରୁ ଆରମ୍ଭ ହୋଇଥିବା ତୁଳାପଡ଼ା ସରକାରୀ ଦାମୋଦର ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ାର ଆଜି ଉଦଯାପନୀ ହୋଇଛି। ଆଜି ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରି ଅତିଥିମାନଙ୍କୁ ଅଭିବାଦନ ଜଣାଇଥିଲେ। 2 ଦିନ ଧରି ବିଭିନ୍ନ ଖେଳ ପ୍ରଦର୍ଶନ କରିଥିଲେ ପ୍ରତିଯୋଗୀମାନେ। ମୁଖ୍ୟ ଅତିଥି ଭାବରେ ନର୍ଲା ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଗୋବର୍ଦ୍ଧନ ମାଝୀ ଯୋଗଦାନ କରି କ୍ରୀଡ଼ା ସମାଜର ଏକ ଅଙ୍ଗ ବୋଲି ମତ ପ୍ରକାଶ କରିଥିଲେ। ଶାରୀରିକ ମାନସିକ ବିକାଶରେ କ୍ରୀଡ଼ାର ଭୂମିକା ଅନ୍ୟାନ୍ୟ ବୋଲି ମତ ପ୍ରକାଶ କରିଥିଲେ ମଞ୍ଚାସୀନ ଅତିଥିଗଣ। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନେପାଳ ଭୋଇଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥି ଭାବରେ ଅଧ୍ୟକ୍ଷ ସୁଶୀଲ ସେନାପତି ଯୋଗଦାନ କରି ତୁଳାପଡ଼ା କ୍ରୀଡ଼ାର ଭିତ୍ତିଭୂମି ବୋଲି ଦୃଢ଼ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୀ ଶିକ୍ଷକ ବିମଲ ରାସବିହାରୀ ପ୍ରଧାନ, ଶିକ୍ଷକ ବୁଡ୍ଡୁ ପାନ ଓ ସାମ୍ବାଦିକ ମନୋଜ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ହୋଇଥିଲେ। ଆନୁଷ୍ଠାନିକ ହେଉ ବା ସରକାରୀ ସ୍ତରରେ ହେଉ, ପ୍ରତ୍ୟେକ କ୍ରୀଡ଼ା ତୁଳାପଡ଼ା ମାଟିରେ ସଫଳ ରୂପାୟନ ହେବାରେ କ୍ରୀଡ଼ା ଶିକ୍ଷକ ସନ୍ତୋଷ ନନ୍ଦ ନାୟକଙ୍କ ଦୃଢ଼ ମନୋବଳ, ତ୍ୟାଗ ଓ ନିରନ୍ତର ଚେଷ୍ଟା ରହିଛି ବୋଲି ସାମ୍ବାଦିକ ଶ୍ରୀ ଷଡ଼ଙ୍ଗୀ ମତ ପ୍ରକାଶ କରିଥିଲେ। କ୍ରୀଡ଼ା ଶିକ୍ଷକ ଧ୍ରୁବ ନାଗ ମଞ୍ଚ ପରିଚାଳନା କରିଥିଲେ। ସମସ୍ତ କ୍ରୀଡ଼ା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।